ଚର୍ଚ୍ଚାରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ମୁମ୍ବାଇରେ ହେଲା ମମତା ଏବଂ ଅମିତାଭ ବଚ୍ଚନଙ୍କର ସାକ୍ଷାତ। ବିଗ୍ ବିଙ୍କୁ ଭାଇ କରି ହାତରେ ବାନ୍ଧିଲେ ରାକ୍ଷୀ। ଦର୍ଶକ ବନ୍ଧୁ, ଏବେ ସମସ୍ତେ ରାକ୍ଷୀ ପୂର୍ଣ୍ଣିମା ସେଲିବ୍ରେଟ୍ କରୁଛନ୍ତି। ଗତକାଲି ଅନେକ ଲୋକେ ଏହାକୁ ପାଳନ କରିଥିବା ବେଳେ ଆଜି ମଧ୍ୟ ଅନେକ ଏହାକୁ ଧୁମଧାମରେ ମନାଉଛନ୍ତି। ତେବେ ଦିନ ପ୍ରତିଟି ଭଉଣୀ ତାର ଭାଇ ହାତରେ ରାକ୍ଷୀ ବାନ୍ଧି ତାଙ୍କର ଦୀର୍ଘ ଆୟୁଷ ନେଇ ପ୍ରାର୍ଥନା କରେ। ଅଭିନେତ୍ରୀଙ୍କ ଠାରୁ ଆରମ୍ଭ କରି ନେତ୍ରୀ କିମ୍ବା ସାଧାରଣ ଜନତା ସମସ୍ତେ ଏହାକୁ ପାଳନ କରୁଛନ୍ତି। ଆଉ ଏଥିରୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଅବା ବାଦ୍ ପଡ଼ିଯିବେ କେମିତି? ବିଗ୍ ବିଙ୍କୁ ରାକ୍ଷୀ ବାନ୍ଧିବା ପାଇଁ ପହଞ୍ଚିଥିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଆଉ ବଚ୍ଚନ ପରିବାର ସହିତ ମଧ୍ୟ ସେଲ୍ଫି ନେଲେ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଦିଦିଙ୍କ ସହିତ ବଚ୍ଚନ ପରିବାରର ଫଟୋ। ଆଉ ବେଶ୍ ଖୁସିରେ ନଜର ଆସିଥିଲା ଅମିତାଭ ବଚ୍ଚନ। ମମତା ବାନାର୍ଜୀ ନିଜ ଭାଇ ଅମିତାଭ ବଚ୍ଚନଙ୍କୁ ରାକ୍ଷୀ ବାନ୍ଧିବା ପାଇଁ ପହଞ୍ଚିଥିଲେ ତାଙ୍କ ଘରେ। ବାସ୍ତବରେ ମମତା ବାନାର୍ଜୀ ବିପକ୍ଷ ଗଠବନ୍ଧନ ଇଣ୍ଡିଆର ହେବାକୁ ଥିବା ଦୁଇ ଦିବସୀୟ ବୈଠକରେ ଭାଗ ନେବାକୁ ବୁଧବାର ପହଞ୍ଚିଥିଲେ ମୁମ୍ବାଇରେ। ଆଉ ଏହାପରେ ମମତା ବିଗ୍ ବିଙ୍କ ସହିତ ସାକ୍ଷାତ କରିବା ପାଇଁ ତାଙ୍କ ଘରକୁ ଯାଇଥିଲେ। ତେବେ କହି ରଖିବୁ, ଇଣ୍ଡିଆ ମେଣ୍ଟ ବୈଠକରେ ଯୋଗ ଦେବା ପାଇଁ ତୃଣମୂଳ କଂଗ୍ରେସ ମୁଖ୍ୟ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମୁମ୍ବାଇରେ ପହଞ୍ଚିଛନ୍ତି, ଯେଉଁଠି ସେ ପ୍ରଥମେ ବଚ୍ଚନ ପରିବାରକୁ ଯାଇ ଭେଟିଥିଲେ। ଆଉ ବିଗ୍ ବି ମଧ୍ୟ ପରିବାର ସହିତ ନଜର ଆସିଥିଲେ। ଅମିତାଭ ବଚ୍ଚନ, ଜୟା ବଚ୍ଚନ, ଅଭିଷେକ ବଚ୍ଚନ, ଐଶ୍ୱର୍ଯ୍ୟା ରାୟ ବଚ୍ଚନ, ଆରାଧ୍ୟା ଏବଂ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଏକାଠି ଦେଖିବାକୁ ମିଳିଥିଲା। ରିପୋର୍ଟ ହିସାବରେ ବଚ୍ଚନ ପରିବାରର ନିମନ୍ତ୍ରଣ ପରେ ଦିଦି ବିଗ୍ ବିଙ୍କୁ ଭେଟିବା ପାଇଁ ତାଙ୍କ ଘରେ ପହଞ୍ଚିଥିଲେ। 2022ରେ କୋଲକାତାରେ ଆୟୋଜିତ ଅନ୍ତର୍ଜାତୀୟ ଫିଲ୍ମ ଫେଷ୍ଟିଭାଲରେ ଅମିତାଭ ବଚ୍ଚନ ଏବଂ ଜୟା ବଚ୍ଚନଙ୍କୁ ଦେଖିବାକୁ ମିଳିଥିଲା, ଯେଉଁଠି ଅମିତାଭ ବଚ୍ଚନଙ୍କୁ ଦେଶର ସର୍ବୋଚ୍ଚ ବେସାମରିକ ସମ୍ମାନ ଭାରତ ରତ୍ନ ଦେବାକୁ ଦାବି କରିଥିଲେ ମମତା ବାନାର୍ଜୀ। ଆଉ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ସମୟରେ ମଧ୍ୟ ଅମିତାଭ ବଚ୍ଚନ ଟିଏମସି ପାଇଁ ପ୍ରଚାର କରିଥିବା ଦେଖିବାକୁ ମିଳିଥିଲା। ତେବେ ବିଗ୍ ବିଙ୍କ ସହିତ ସାକ୍ଷାତ କରିବା ପରେ ମମତା ମିଡିଆ ସହିତ କଥା ହୋଇ କହିଥିଲେ କି, ଆଜି ମୁଁ ବହୁତ ଖୁସି। ଆଜି ମୁଁ ଭାରତ ରତ୍ନ ଅମିତାଭ ବଚ୍ଚନଙ୍କ ସହିତ ସାକ୍ଷାତ କଲି ଆଉ ତାଙ୍କୁ ରାକ୍ଷୀ ବାନ୍ଧିଲି। ତାଙ୍କ ପରିବାର ପ୍ରତି ମୋର ଯଥେଷ୍ଟ ଭଲ ପାଇବା ଅଛି। ତାଙ୍କ ପରିବାର ଭାରତର ଏକ ନମ୍ବର ପରିବାର ଆଉ ସେମାନଙ୍କର ବହୁତ ଯୋଗଦାନ ମଧ୍ୟ ରହିଛି। ଆଉ ମୁଁ ମଧ୍ୟ ତାଙ୍କୁ ଦୁର୍ଗାପୂଜା ଏବଂ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ ପାଇଁ ନିମନ୍ତ୍ରଣ ଦେଇ ଆସିଛି। ସେପଟେ ବିଗ୍ ବି ବର୍ତ୍ତମାନ ସମୟରେ କୌନ ବନେଗା କରୋଡ଼ପତି 15 କରୁଛନ୍ତି। ଆଉ ପ୍ରତି ଦର୍ଶକଙ୍କର ଏହି ଶୋ ସମେତ ବିଗ୍ ବିଙ୍କୁ କାଫି ପସନ୍ଦ ମଧ୍ୟ କରାଯାଇଛି। ସେପଟେ ଯଦି ତାଙ୍କର ଫିଲ୍ମ କଥା କହିବା, ତେବେ କଲ୍କି 2898ରେ ସେ ନଜର ଆସିବେ। ଆଉ ଏହି ଫିଲ୍ମରେ ଅମିତାଭ ବଚ୍ଚନଙ୍କ ସହିତ ପ୍ରଭାସ ଏବଂ ଦୀପିକା ପାଦୁକୋନ ମଧ୍ୟ ଲିଡ୍ ରୋଲ୍ରେ ନଜର ଆସିବେ। ପ୍ରଭାସଙ୍କ ସହିତ ଅମିତାଭ ବଚ୍ଚନଙ୍କର ଏହା ହେଉଛି ପ୍ରଥମ ଫିଲ୍ମ। ଆସନ୍ତା ବର୍ଷ ଅର୍ଥାତ୍ 2024ରେ ଏହା ରିଲିଜ୍ ହେବ ବୋଲି ଜଣାପଡ଼ିଛି। Bureau report, Kalinga Today Live.